ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ଗୋଟେ ମୁଁ ମିନି ବ୍ଲଗ୍ ସେୟାର କରୁଛି। ତ ଆଜି ସକାଳୁ ମୁଁ ବାହାରି ଯାଇଥିଲି ମୋ କଲେଜକୁ, କାହିଁକିନା ମୋତେ କିଛି କାମ ଥିଲା। ଆଉ ଏଇଠି ମୁଁ ପୁରା ହେଲମେଟ୍ ହେରିକା ପିନ୍ଧି ପୁରା ସେଟ୍ ହେଇଯାଇଥିଲି କଲେଜ ଯିବା ପାଇଁ। ଆଉ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରିଥିଲି, ତାର ଟିକେ ଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ ତାକୁ ମୁଁ ପାଟି କରିଥିଲି। ମୁଁ କହିଲି, ତୁ ଲେଟ୍ରେ କୋଉଥିପାଇଁ ଆସୁଛୁ? ତାପରେ ଆମେ ମାନେ ପହଞ୍ଚି ଯାଇଥିଲୁ କଲେଜରେ। ଆମେ ସିଧା ପୁରା ମୁଁ ମୋ ଡିପାର୍ଟମେଣ୍ଟକୁ ଗଲି। ଆଉ ଏଇଠି ଦେଖିପାରୁଥିବ, ଆଜି ପର୍ଯ୍ୟନ୍ତ ଆମ ନାଁ ହେରିକା ଲେଖା ହେଇଥିଲା। ବହୁତ ମିସ୍ କରୁଥିଲି ମୋ ସାଙ୍ଗମାନଙ୍କୁ। ଆର୍ ମାନେ କେତେ ବଢ଼ିଆ ଲାଗେ, ଆମେ ମଜାମସ୍ତି କରୁ କଲେଜ ଟାଇମ୍ରେ, ବହୁତ ବଢ଼ିଆ ଲାଗେ। ତ ସେ ଯାହା ବି ହଉ, ବହୁତ ଆଜି ଖୁସି ଲାଗିଲା କଲେଜକୁ ଯାଇକି ଆଉ ମୋତେ ବହୁତ ସାରା ସବୁ ଆମର ମେମୋରିଜ ସବୁ ମନେ ପଡ଼ିଲା। ତାପରେ ଆମେ କଲେଜରୁ କାମ ସାରିକି ମୁଁ ପଳେଇ ଆସିଥିଲି ସ୍ମାର୍ଟ ବଜାର, କାହିଁକି ନା ମୋତେ ଗୋଟେ ଚିଜ୍ ନେବାର ଥିଲା। ଯେହେତୁ ମୋ ପାଖରେ ଚିଜ୍ ସରିଯାଇଥିଲା, ସେଇଥିପାଇଁ କି ଚିଜ୍ ନେବା ସାଙ୍ଗରେ ମୁଁ ଆଉ ଟିକେ ବି ବୁଲାବୁଲି କରିଥିଲି, କ'ଣ କ'ଣ ସବୁ ଅଫର୍ ପଡ଼ିଥିଲା ଆଉ କ'ଣ କ'ଣ ସବୁ ଡ୍ରେସ୍ କଲେକ୍ସନ୍ ଏମିତି ସବୁ ଦେଖୁଥିଲି, କିନ୍ତୁ ମୋତେ କିଛି ବି ଭଲ ଲାଗିଲାନି। ସବୁ କିଣାକିଣି ସରିଲା ପରେ ମୁଁ ପଳେଇ ଆସିଥିଲି ହୋଟେଲକୁ, କାହିଁକିନା ମୋତେ ଆଜି ଭେଜ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ଥିଲା। ବାସ୍, ଏହା ହିଁ ଥିଲା ଆଜିର ମିନି।